ନଜର ପକାଇବା ଆଜିର ଇତିହାସ ଉପରେ। 1888 ମସିହା ଆଜିର ଦିନରେ ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଗ୍ରହଣ କରିଥିଲେ। 1962 ମସିହାଠାରୁ ତାଙ୍କର ଜନ୍ମତିଥିକୁ ଆଜିର ଏହି ଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଏକାଧାରରେ ଜଣେ ଶିକ୍ଷକ, ଦାର୍ଶନିକ ତଥା ଜଣେ ଭଲ ବକ୍ତା ଅଟନ୍ତି। 1997 ମସିହାରେ ମଦର ଟେରେସାଙ୍କ ଦେହାନ୍ତ ହୋଇଥିଲା। ମଦର ଟେରେସା ନିଜ ଜୀବନରେ 45 ବର୍ଷ ଲୋକଙ୍କ ସେବାରେ ଉତ୍ସର୍ଗ କରିଦେଇଥିଲେ। ମଦର ଟେରେସାଙ୍କୁ ନୋବେଲ ଶାନ୍ତି ପୁରସ୍କାର ସହ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। 1986 ମସିହା ଆଜିର ଏହି ଦିନରେ ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ପ୍ୟାନ୍ ଏମ୍ ଫ୍ଲାଇଟ୍କୁ ଚାରି ଆତଙ୍କବାଦୀ କରାଚି ଏୟାରପୋର୍ଟରୁ ଅପହରଣ କରି ନେଇଥିଲେ। ଫ୍ଲାଇଟ୍ର ସିନିୟର ଫ୍ଲାଇଟ୍ ପର୍ସନ ନିର୍ଜା ଭନୋଟ ନିଜ ଜୀବନ ଉତ୍ସର୍ଗ କରି 360 ଯାତ୍ରୀଙ୍କ ଜୀବନ ବଞ୍ଚାଇଥିଲେ। ଆତଙ୍କବାଦୀ ଆକ୍ରମଣରେ ନିର୍ଜା ପ୍ରାଣ ହରାଇଥିଲେ। ତେବେ ତାଙ୍କର ଏହି ସାହସିକତା ପାଇଁ ତାଙ୍କୁ ଅଶୋକ ଚକ୍ରରେ ସମ୍ମାନିତ କରାଯାଇଛି।